ସୁନ୍ଦରଗଡ଼ରେ ବଡ଼ ଧରଣର ଡକାୟତି। ଘର ଲୋକଙ୍କୁ ବାନ୍ଧି 1.5 କୋଟି ଟଙ୍କାର ସୁନା ଗହଣା ଲୁଟ୍। ହେମଗିରି ଥାନା ସସୁନ୍ଧରା ବରପାଲିରେ ଘଟିଛି ଏଭଳି ଡକାୟତି ଘଟଣା। ନିଖିଲ ଅଗ୍ରୱାଲଙ୍କ ଘରୁ ହୋଇଛି ଲୁଟ୍। ଘର ଲୋକଙ୍କୁ ବାନ୍ଧି ଦୁର୍ବୃତ୍ତ 1.5 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପାଖାପାଖି 1.5 କେଜି ସୁନା ଏବଂ କେଜି ଓଜନର ରୂପା ଅଳଙ୍କାର ଲୁଟ୍ ହୋଇଛି। ବନ୍ଧୁକ ଭୁଜାଲି ଦେଖାଇ ନିଖିଲ ଏବଂ ତାଙ୍କ ପରିବାର ଲୋକଙ୍କୁ ଗୋଟେ ଘର ଭିତରେ ବାନ୍ଧି ଲୁଟପାଟ କରିଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ନିଖିଲଙ୍କ କହିବା କଥା ହେଲା, ପୁଅ ବାହାଘର ଥିବାରୁ ବୋହୂ ପାଇଁ ସୁନା ଗହଣା ତିଆରି କରିକି ରଖିଥିଲେ। ଆଲୋକ ଜେନା ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସିଧାସଳଖ। ଆଲୋକ, ଯେଉଁଭଳି ଭାବରେ କହୁଛନ୍ତି 1.5 କୋଟି ଟଙ୍କାର ସୁନା ଗହଣାର ଯାହା ମୂଲ୍ୟ କହୁଛନ୍ତି, ରୂପା ଗହଣା ମଧ୍ୟ ଅଛି ଏବଂ ପୁଅ ବାହାଘର ଆଗକୁ ଥିଲା, କିଛି ସୁରାକ ପାଇଲାଣି କି ପୋଲିସ? କିଏ ଥିଲେ ଦୁର୍ବୃତ୍ତ ଏବଂ ଆନ୍ତଃରାଜ୍ୟ ଡକାୟତି ନା ଆଉ କିଛି?
ଦେଖନ୍ତୁ, ଯଦି ବା ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ସାଇଣ୍ଟିଫିଷ୍ଟ ଜଣେ ଯାଇଛନ୍ତି ଏବଂ ଯେଉଁ ରହିଛି ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦନ୍ତ କରୁଛି। ଯେତେବେଳେ କହିପାରିବା ଗୋଟେ ବଡ଼ ଧରଣର ଡକାୟତ ନିଶ୍ଚିତ ଭାବରେ ହେଇଛି, କାହିଁକିନା ପରିବାର ଲୋକକୁ ବାନ୍ଧି ଦେଇଥିଲେ, ଗୋଟେ ଘର ଭିତରେ ବାନ୍ଧି ଦେଇଥିଲେ ଏବଂ ଦୁଇଟି ବନ୍ଧୁକ ଦେଖାଇଥିଲେ ଏବଂ କିଛି ଭୁଜାଲି ମଧ୍ୟ ଦେଖାଇଥିଲେ। ଦେଖାଇକି ଲୁଟି ନେଇଥିଲେ। ପାଖାପାଖି 1.5 କିଲୋ ଟଙ୍କାର ସୁନା ନେଇଯାଇଥିଲେ ଏବଂ ରୂପା 1 କେଜି ଏବଂ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ନିହାତି ଭାବେ କହିପାରିବା ବଡ଼ ଧରଣର ଗୋଟେ ଲୁଟେରା ଗ୍ୟାଙ୍ଗ ମଧ୍ୟ ମାତିଛନ୍ତି ସୁନ୍ଦରଗଡ଼ରେ, କାହିଁକିନା କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ 7ଟି ଘରୁ ଡକାୟତ ହେଇଥିଲା, ବର୍ତ୍ତମାନ ଭିତରେ ହେମଗିରି ଅଞ୍ଚଳରୁ ଏହି ଘଟଣା ଆସୁଛି। ନିହାତି ଭାବରେ ଗୋଟେ ବଡ଼ ଧରଣର ଯେଉଁ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି। ନିହାତି ଭାବରେ ଯେତେବେଳେ କହିବା ଯେଉଁ ମନୋଜ ଅଗ୍ରୱାଲ ରହିଛନ୍ତି, ତାଙ୍କ ପୁଅ ରହିଛନ୍ତି ନିଖିଲ ଅଗ୍ରୱାଲ, ତାଙ୍କର ବିବାହ ପାଇଁକା କିଛି ସୁନା ରଖିଥିଲେ ଏବଂ କିଛି ପଇସା ରଖିଥିଲେ। କିନ୍ତୁ ତାଙ୍କ ଘରକୁ ଯେହେତୁ 28 ତାରିଖରେ ତାଙ୍କର ମ୍ୟାରେଜ ବାହାଘର ଥିଲା, ତ ସେଥିପାଇଁ ତାଙ୍କ ଘରକୁ କିଛି ମାନେ ବନ୍ଧୁବର୍ଗ ମଧ୍ୟ ଆସେ, ତାଙ୍କଠାରୁ ମଧ୍ୟ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ତାଙ୍କଠାରୁ ତାଙ୍କ ବେକରେ ପିନ୍ଧୁଥିବା ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି। ନିହାତି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯାହା ଏବେ ସୂଚନା ମିଳୁଛି, ଘଟଣାରେ ସୁନ୍ଦରଗଡ଼ର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ତାର ତଦନ୍ତ କରୁଛନ୍ତି। ଯେତେବେଳେ ଗୋଟେ ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଯଦି କିଭଳି ଭାବରେ ଲୁଟେରା ଗ୍ୟାଙ୍ଗକୁ ଧରିବ। ଯେହେତୁ ଆମେ ଟିକିଏ ଦର୍ଶକକୁ ସୂଚାଇ ଦେବା ଚାହୁଁ, କାହିଁକିନା ଯେତେବେଳେ ସୁନ୍ଦରଗଡ଼ ଏବଂ ଗୋଟେ ହେଉଛି ସେପଟେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ସୀମା ରହୁଛି, ତ ଜଣାପଡ଼ୁଛି ଯେ ଆନ୍ତଃରାଜ୍ୟର ଡକାୟତ ମାନେ ହେଇଥିବା ନେଇ ସୂଚନା ମିଳୁଛି। କିନ୍ତୁ କିଭଳି ଭାବରେ ପୋଲିସ ଏ ଘଟଣାକୁ ତଦନ୍ତ କରିବ ଏବଂ ଡକାୟତମାନଙ୍କୁ ଧରିବ, ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। କାହିଁକିନା ଯଦି ଦେଖିବା ସୁନ୍ଦରଗଡ଼ରେ, କାହିଁକିନା ଦିନକୁ ଦିନ ପ୍ରତ୍ୟେକ ଯଦି କହିବା ଲୁଟେରା ମାନେ ଲୁଟୁଛନ୍ତି। କାହିଁକିନା କିଛି ଦିନ ଏବେ ପୂର୍ବରୁ ଗୋଟେ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗ ମାତିଥିଲେ ଏବଂ ତାକୁ ପୋଲିସ ଏପର୍ଯ୍ୟନ୍ତ ଧରିପାରି ନାହିଁ। ପୁଣି ଦେଖାଦେଇଛି ଏକ ବଡ଼ ଧରଣର ଲୁଟେରା ମାନେ ଗ୍ୟାଙ୍ଗ ମାତିଛନ୍ତି ଏବଂ ସେ ଲୁଟେରା ମାନେ ଲୁଟି ନେଇଛନ୍ତି ପାଖାପାଖି 1.5 କୋଟି ଟଙ୍କାର ସୁନା ଅଳଙ୍କାର ନେଇଛନ୍ତି ଏବଂ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏବଂ ଯାହା ବି ସୂଚନା ମିଳୁଛି, ବନ୍ଧୁକ ଦେଖାଇଥିଲେ ଏବଂ ଛୁରା ଦେଖାଇଥିଲେ, ବନ୍ଧୁକରେ ମଧ୍ୟ ଯେଉଁ ମନୋଜ ଅଗ୍ରୱାଲାଙ୍କୁ ମଧ୍ୟ ବାଡ଼େଇଥିବା ନେଇକି ମଧ୍ୟ ସୂଚନା ମିଳୁଛି। ସେ ମଧ୍ୟ ଯାହା ଆମ ସହିତ କଥା ହେଉଥିଲେ, ଆମେ ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେଇପାରୁନଥିଲେ। କିନ୍ତୁ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ
ବିଲକୁଲ ଆଲୋକ, ଇଏ ଯୋଉ ପୂର୍ବର ଯୋଉ ଲୁଟପାଟ କଥା କହୁଛନ୍ତି, ସେ ଦୁର୍ବୃତ୍ତ ବା ସେ ଡକାୟତ ମାନେ ଏଠି ମଧ୍ୟ କରିଛନ୍ତି, କୌଣସି ଲିଙ୍କ ଅଛି କି ନା ଏମାନେ ପୁରା ନୂଆ? ଏବଂ ସୁନ୍ଦରଗଡ଼ ପୋଲିସ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଇଏ ଲୁଟେରାଙ୍କୁ ଧରିବ। ଆନ୍ତରାଜ୍ୟ ଡକାୟତି ନା ଇଏ ସ୍ଥାନୀୟ ଲୋକଙ୍କର କାହାର କାରନାମା ହେଇଛି, ଏ ସମ୍ପର୍କରେ ଅଧିକ ତ ଆମେ ଜାଣିବା ଅପେକ୍ଷା ରହିଛି ସମୟକୁ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।